ଆଜ୍ଞା, ରେଡ଼ିଓ ଆଉ ଟିଭି ଆକାଶ ପାତାଳ ତଫାତ।
ସମୟ ବଦଳିଛି, ସମୟ ସାଥେ ସାଥେ ମଣିଷ ବି ବଦଳିଛି। ଆଗରୁ ଆପଣମାନେ ରାତି ପାଇବା ମାନେ ରେଡ଼ିଓରେ ଆପଣମାନେ ଖବର କଥା କୁହନ୍ତୁ, ଭାଗବତ କଥା କୁହନ୍ତୁ, ଶିକ୍ଷଣୀୟ କଥା କୁହନ୍ତୁ, ରେଡ଼ିଓକୁ ଆପଣମାନେ ଅତ୍ୟଧିକ ମାତ୍ରାରେ ଭଲ ପାଆନ୍ତି। ଆଉ ସେତେବେଳେ ସମୟରେ ଯଦି କହିବା, ଯାହା ଘରେ ରେଡ଼ିଓ ଥିବ ସିଏ ସବୁ ସଙ୍ଗୀତ କଥା କୁହନ୍ତୁ, ଖବର କଥା କୁହନ୍ତୁ, ସବୁ କ୍ଷେତ୍ରରେ ସିଏ ପାରଙ୍ଗମ ଥିବ। ଆଜି କିନ୍ତୁ ସବୁ କ୍ଷେତ୍ରରେ ଆମେମାନେ ଆଜି ଆଗକୁ ବଢ଼ିଛନ୍ତି। ପେପର ପରେ ପ୍ରିଣ୍ଟ ମିଡ଼ିଆ, ତାପରେ ଟିଭି, ଏଇଭଳି କ୍ଷେତ୍ରରେ ଆମେ କେଉଁଠି ନା କେଉଁଠି ଆମେ ରେଡ଼ିଓକୁ ଭୁଲି ଯାଇଛନ୍ତି। ଆଜି ଆମେ ଯେଉଁଠି ପହଞ୍ଚନ୍ତି, ପୁରା ରେଡ଼ିଓର ଷ୍ଟଲ୍ ଲାଗିଛି। ଆଜି ଯେଉଁ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚନ୍ତି, ଏଠି 11ତମ ରେଡ଼ିଓ ମେଳା ଲାଗି ରହିଛି। ବରଂ ଏଠି ଏ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବେ ଇଏ ମଉସା ରଖିଛନ୍ତି, ଯେଉଁ ସବୁ ରେଡ଼ିଓ ରଖିଛନ୍ତି, ଏ ପ୍ରାୟତଃ 100 ବର୍ଷର ସବୁ ରେଡ଼ିଓ, ଯେଉଁ ରେଡ଼ିଓକୁ ଆପଣମାନେ ପ୍ରାୟତଃ ଦେଖିନଥିବେ, ଖାଲି ଶୁଣିଥିବେ। ଇଏ ହେଉଛି ସେଇ ଗୋଟିଏ ପରେ ଗୋଟିଏ ରେଡ଼ିଓ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏସବୁ ରେଡ଼ିଓକୁ ଯେଉଁଭଳି ଭାବରେ ସଜା ହେଇକି ରଖାଯାଇଛି। ଏତେ ପୁରୁଣା ରେଡ଼ିଓ ହେଇଗଲାଣି, ଯାହାକି ଆପଣମାନେ ଗୋଟିଏ ପରେ ଗୋଟିଏ ରେଡ଼ିଓକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏ ରେଡ଼ିଓ ପ୍ରାୟତଃ ଭାଙ୍ଗି ରୁଚି ଗଲାଣି, କାହିଁକିନା ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷର ରେଡ଼ିଓ ସବୁ ଅଛି। ନିହାତି ଭାବରେ ଦେଖନ୍ତୁ, ଏ ରେଡ଼ିଓକୁ ପ୍ରାୟତଃ ଆପଣମାନେ ଆଗରୁ ଦେଖିନଥିବେ, କାରଣ ଇଏ ଗୋଟେ ରେଡ଼ିଓ ଦେଖନ୍ତୁ, ପୁରା କାଠରେ ଏ ରେଡ଼ିଓଟି ତିଆରି ହେଇଛି। ଇଏ ହେଉଛି 100 ବର୍ଷର ରେଡ଼ିଓ। ରେଡ଼ିଓଟିକି ଯେଉଁ ଆପଣମାନେ ଦେଖୁଥିବେ, ନିହାତି ଭାବରେ ରେଡ଼ିଓଟି ବିଷୟରେ ମଧ୍ୟ ଜାଣିବା। ଏବଂ ଯେତେବେଳେ ରେଡ଼ିଓ କଥାକୁ ଆମେ ନିହାତି ଧୀରେ ଧୀରେ ଭୁଲି ଯାଉଛନ୍ତି, କିନ୍ତୁ ରେଡ଼ିଓ ମାଧ୍ୟମରେ କେତେ ପସନ୍ଦ ଥିଲା ଏବଂ ରେଡ଼ିଓ ବହୁତ ଲୋକମାନଙ୍କର ମଧ୍ୟ ପସନ୍ଦ ଥିଲା। ଇଏ ମଧ୍ୟ ଦେଖନ୍ତୁ, ଇଏ ଯେଉଁ ରେଡ଼ିଓ ସବୁ ମଧ୍ୟ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ମଉସା ବୁଝାଉଛନ୍ତି, ଏ ଦେଖନ୍ତୁ, ପ୍ରତିକ୍ରିୟା ମଧ୍ୟ ନେବା, ମଉସା ଆମର ପ୍ରତିକ୍ରିୟା ନେବା। ଏଇଟା ମଉସା କେତେ ବର୍ଷର ରେଡ଼ିଓ?
100 ବର୍ଷ ହବ।
100 ବର୍ଷ। ଏଇଟା କ'ଣ କୁହନ୍ତି ଏଇଟା?
ଆଜ୍ଞା।
ଭାଲ ସେଟ୍ ଏଇଟା।
ଭାଲ ସେଟ୍।
ଭାଲ ହେତେ ଥିଲା।
ଏଇଟା କ'ଣ କୁହନ୍ତି?
ନା ପଚାରୁଛି ନା?
ଆଜ୍ଞା, ନା, ଏଇଟା କ'ଣ?
ଏଇଟା ନାଁଟା କହିପାରିବିନି।
ରେଡ଼ିଓ ଏଇଟା ପୁରୁଣା କାଳିଆ ରେଡ଼ିଓ।
100 ବର୍ଷ ହେଲା ଲିଭି ଲୁଭା ଗଲାଣି।
ଆଚ୍ଛା।
ସିଏ ବି।
ଆଚ୍ଛା, ଆପଣଙ୍କ ପାଖରେ ବର୍ତ୍ତମାନ କେତେ ରେଡ଼ିଓ ଅଛି ବର୍ତ୍ତମାନ ଆପଣ ରଖିଛନ୍ତି?
1100।
1100 ରଖିଛନ୍ତି। ଆଚ୍ଛା, ବୟସ ଆପଣଙ୍କୁ କେତେ ହେଲାଣି?
88।
ଆଚ୍ଛା, କେତେ ବର୍ଷ ହବ ଆପଣ ଆୟୋଜନ କରୁଛନ୍ତି? ଆପଣ କେତେ ବର୍ଷ?
1970 ମସିହାରୁ ଆରମ୍ଭ ହେଲା।
ଆଜି ପର୍ଯ୍ୟନ୍ତ ଚାଲିଛି। ଆଚ୍ଛା, ସେତେବେଳେ ଆଉ ବର୍ତ୍ତମାନ ସମୟରେ ରେଡ଼ିଓର ଚାହିଦା କ'ଣ ରହିଛି? ଆଗରୁ ଲୋକମାନେ କେତେ ରେଡ଼ିଓକୁ ଭଲ ପାଉଥିଲେ?
ଏବେ ତ ଚାହିଦା କମି ଯାଇଛି। ଆଉ ମୁଁ ଭାବୁଛି ଫ୍ୟୁଚରରେ ଆସିବ ଆହୁରି। ରେଡ଼ିଓ ଆସିବ।
ରେଡ଼ିଓର ଚାହିଦା ଆଉ ବଢ଼ିବ। ଆଚ୍ଛା, ଆପଣଙ୍କର କ'ଣ ଏମ୍ କ'ଣ ଅଛି?
ହଁ, ଏମ୍ କ'ଣ, ପୁରୁଣା ଜିନିଷ ରଖିବା, ସାଇତିକି।
ଆଚ୍ଛା, ଏ ସଉକ କିଭଳି ଭାବରେ ଆପଣଙ୍କ ଦେହକୁ ଆସିଲା?
ଦେଖନ୍ତୁ, ଓଡ଼ିଶାରେ ମୁଁ ହେଲି ପ୍ରଥମ ଲୋକ ରେଡ଼ିଓ ସଂଗ୍ରହ କଲି। ତାପରେ ରେଡ଼ିଓ ମେଳା ହେଲା। ତାପରେ ରେଡ଼ିଓ ମେଳା ଦେଖିକିରି ଆସ୍ତେ ଆସ୍ତେ ଏବେ 5-7 ଜଣ ମୋ ଶିଷ୍ୟ ବାହାରିଲେଣି।
ଆଚ୍ଛା, ସେମାନେ ସବୁ ରେଡ଼ିଓ ବର୍ତ୍ତମାନ ଏବେ ଆପଣ ରେଡ଼ିଓ ଶୁଣୁଛନ୍ତି?
ଓହୋ, କଲେକ୍ସନ କରୁଛନ୍ତି। ହଁ, ଏବେ ବି ଶୁଣୁଛି।
ପ୍ରତ୍ୟେକ ଦିନ ରେଡ଼ିଓ?
ହଁ।
ଟିଭି ରେଡ଼ିଓ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଟିଭିଟା ମୋତେ ଟିଭିଟା ଭଲ ଲାଗେନି। ଏ ଆଜିକାଲି ଖାଲି ଲଙ୍ଗଳା ନାଚ। ଆଉ ରେଡ଼ିଓରେ ବି ସେତିକି ନାହିଁ। ରେଡ଼ିଓ ପରିବାର ସମସ୍ତେ ଏକାଠି ବସିକି ଶୁଣିପାରିବେ, ଶୁଣିବେ। କିନ୍ତୁ ଟିଭିରେ ପରିବାର ସମସ୍ତେ ବସିକି ଦେଖିପାରିବେନି, ଲଜ୍ଜା ଲାଗିବ।
ତେବେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଅକ୍ଷୟ ପଟ୍ଟନାୟକ ମଉସା ଯେଉଁ କଥା କହୁଥିଲେ, ତାଙ୍କର ସଉକ ଅଛି, ସିଏ 100 ବର୍ଷର ରେଡ଼ିଓ ମଧ୍ୟ ଆଜି ପର୍ଯ୍ୟନ୍ତ ଗଚ୍ଛିତ କରି ରଖିଛନ୍ତି। ଯେଉଁ ଦୃଶ୍ୟ ଆପଣମାନେ ଦେଖାଉଛନ୍ତି, ଡିସପ୍ଲେ ବର୍ତ୍ତମାନ କରାଯାଇଛି ପ୍ରଦର୍ଶନୀ ପଡ଼ିଆରେ, ଏ ଯେଉଁ ରେଡ଼ିଓ ପ୍ରଦର୍ଶନୀ କରାଯାଇଛି, ଏ ମଧ୍ୟ ଚିତ୍ର ଦେଖନ୍ତୁ, 100 ବର୍ଷର ଉର୍ଦ୍ଧ୍ୱ ରେଡ଼ିଓ ସବୁ ରହିଛି। ଆଉ ଜଣେ ଆମ ସହିତ ଅଛନ୍ତି, ଆମେ ମଧ୍ୟ ତାଙ୍କର ସହଯୋଗୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ସବୁବେଳେ ପାଖରେ ରହୁଛନ୍ତି, ମଉସାଙ୍କର ପ୍ରିୟ ରେଡ଼ିଓ କେତେ ଦିନ ହେବ ଆପଣ ରହୁଛନ୍ତି?
ମୁଁ ବାହାରେ ଥିଲି। ବାହାରୁ ଆସିଲା ପରେ ସେ 40 ବର୍ଷ ହେଲା ଏ ଧନ୍ଦା କଲେଣି। ଆଗରୁ ରାଜନୀତି କରୁଥିଲେ। ମୁଁ ଯେତେବେଳେ ବାହାରୁ ଆସିବା ପରେ ଦେଖିଲି ସେଇଟା କରୁଛନ୍ତି, ମୋତେ ଭାରି ଖୁସି ଲାଗିଲା। ମୋ ଘର ପାଖରେ ସେ ଦାଦା ହେବେ, ତାଙ୍କ ପାଖରେ ଆସିକି ମୋତେ କହିବେ ଯେ ରେଡ଼ିଓ ମେଳାକୁ ଯିବା, ରେଡ଼ିଓରେ ତୁ ସବୁ ବୁଝେଇବୁ।
କହିବୁ, ସେ ତ କହିପାରିବେନି, କହିବୁ ଆଉ ଦେଖେଇବୁ, ରେଜିଷ୍ଟର ମେଣ୍ଟେନ୍ କରିବୁ।
ଟିକେ ଆମକୁ ଏଇଠି ବର୍ତ୍ତମାନ ଟିକେ ଦେଖେଇଦେବେ ଟିକେ ରେଡ଼ିଓ।
ହେଉଛି ଟେପ୍ ରେକର୍ଡ଼ ଆଜ୍ଞା। ଏହା ହେଉଛି ଇଣ୍ଡିଆର, ଏହା ହେଉଛି ଜାପାନ।
ଏଇଟା ଜାପାନ, ଏଇଟା ଜାପାନ, ଏଇଟା ରେଡ଼ିଓ।
ନାଇଁ, ଟେପ୍ ରେକର୍ଡ଼।
Tape record.
ଏଇଟା ହେଉଛି ଇଣ୍ଡିଆ ମେଡ୍ ନୁହେଁ, ଫିଲିପ୍ସର ସବୁ। ଦେଖନ୍ତୁ, ଫିଲିପ୍ସର। ଇଏ ହେଲା 80 ବର୍ଷ ଆଜ୍ଞା ହେବ।
ଇଏ 80 ବର୍ଷର?
ଇଏ 80 ବର୍ଷର। ଇଏ ମିନିମମ୍ 40-50 ବର୍ଷ ପରେ ହେବନି, ଇଏ 50-60 ବର୍ଷରୁ କମ୍ ହେବନି ଏ ରେଡ଼ିଓ ଗୁଡ଼ା।
ଆଚ୍ଛା ଆଚ୍ଛା
ଏଥିରେ କେବଳ ଭାଲ୍ଭ ସେଟ୍ ଥିଲା। ସେତେବେଳେ କ'ଣ କହିଲ, ଏଡ଼େ ଏଡ଼େ ଭାଲ୍ଭ ଥିଲା, ସେ ଭାଲ୍ଭ ଦ୍ୱାରା ଚାଲୁଥିଲା। ଏବେ ସବୁ ଟ୍ରାଞ୍ଜିଷ୍ଟର ହେଇଗଲାଣି। ଆଉ ଆପଣ ଯେଉଁ କହିଲେ, ଦାଦାଙ୍କୁ ପଚାରୁଥିଲେ ରେଡ଼ିଓ ଆଉ ଟିଭି ଭିତରେ ଫରକ କ'ଣ? ଆଜ୍ଞା, ରେଡ଼ିଓ ଆଉ ଟିଭି ଆକାଶ ପାତାଳ ତଫାତ। ସେତେବେଳେ ଆଜ୍ଞା ଶୁଣନ୍ତୁ, ସେତେବେଳେ କ'ଣ ହେଉଥିଲା, ରେଡ଼ିଓ ଦ୍ୱାରା ଆମେ ସବୁ ଜାଣିପାରୁଥିଲେ। କେଉଁଠି ଜଙ୍ଗଲ ଭିତରେ ଥିଲେ ବି ଜାଣିପାରୁଥିଲେ। ଟିଭିଟାକୁ ଜଙ୍ଗଲ ଭିତରେ ଜାଣିପାରିବେ କି? କୌଣସି ୱାର୍ ହେଲା ବା କୌଣସି ଗୋଟେ କିଛି ହେଲା, ଯୁଦ୍ଧ ଫୁଦ୍ଧ ହେଲା କି କୌଣସି କେଉଁଠି ଭୂମିକମ୍ପ ହେଲା କି ଯାହା ହେଲା, ରେଡ଼ିଓ ମାଧ୍ୟମରେ ଜାଣିପାରୁଥିଲେ। ଟିଭିଟା ଘରେ ଲଗେଇଲେ ଜାଣିବେ, ନହେଲେ ଜାଣିପାରିବେନି। ତାପରେ ଆଉ ଗୋଟେ କଥା କ'ଣ ଆଜ୍ଞା, ସେଥିରେ ବହୁତ ପ୍ରକାର, ଯେତିକି ଭଲ ଟିଭିଟା ସେତିକି ବି ଖରାପ। ଅଶ୍ଳୀଳ ଜିନିଷ ଗୁଡ଼ା ଦେଖାଉଛନ୍ତି। ବାପ ମା ଭାଇ ବନ୍ଧୁ କେହି ବସିକି ଏକାଠି ଦେଖିପାରିବେନି। ସେ ଟିଭିଟାକୁ ସମସ୍ତେ ଏନ୍ଜୟ କରିପାରିବେ। ଆଉ ବର୍ତ୍ତମାନ ବି ଦରକାର ହେଉଛି, ପୁନର୍ମୁଷିକ ହେଲାଣି, ରେଡ଼ିଓ ଫେର ଆସିବ।
କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ
ଏଇଟା ହେଉଛି ମେଳା ହେଉଛି ୱାର୍ଲଡରେ, ଏଇ 13 ତାରିଖଟା ହେଉଛି ୱାର୍ଲଡର ରେଡ଼ିଓ।
ରେଡ଼ିଓ ଦିନ ଏଇଟା କୁହାଯାଉଛି। କିନ୍ତୁ ଗୋଟେ ଦେଖନ୍ତୁ, ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ରେଡ଼ିଓକୁ ଲୋକ ଆଜି ଯୁବପିଢ଼ିମାନେ ଆଉ ରଖୁନାହାନ୍ତି ପାଖରେ, ଦେଖୁନାହାନ୍ତି।
ରଖିଲେଣି ଆଜ୍ଞା, ଏବେ ରଖିଲେଣି। ତାପରେ ତା ପ୍ରସାର ଦରକାର। ଏଇ ଯେଉଁଟା, ଏଇ ଯେଉଁ ମେଳାଟା ହେଇଛି, ଏହା ଦ୍ୱାରା ବହୁତ ପ୍ରଚାର ହେଉଛି, ଲୋକମାନଙ୍କର ଟିକେ ଅନୁଭୂତି ହେଉଛି ଯେ ନାଇଁ, ରେଡ଼ିଓଟା ଦରକାର। ରେଡ଼ିଓ ରଖିଲେଣି, ରିପେୟାର ବି ହେଲାଣି। କିନ୍ତୁ ସେତେବେଳେ ରେଡ଼ିଓ ପୁରା ଏଡ଼େ ଏଡ଼େ ରେଡ଼ିଓ, ଆମେ ନିଜେ ଜାଣିଛୁ, ପିଲାବେଳେ ରେଡ଼ିଓ ଧରିକି ବସୁ, କାହାଳି ଏଡ଼େ ଏଡ଼େ ଲାଗିଥିବ, ସାହିରେ ବସିକି ଶୁଣୁଛୁ ନା। ଏବେ ଏରାକ ସବୁ ଭାଲ ସେଟା ହେଲା ପରେ ଧରିକି ହାତରେ ବୁଲିଲୁ। ୟାକୁ ଆସ୍ତେ ଆସ୍ତେ ଲୋପ ହେଉଥିଲା, ବର୍ତ୍ତମାନ ପୁନର୍ମୁଷିକ ହେଲାଣି, ଆରମ୍ଭ ହେଲାଣି, ଚାଲିବ।
ଚାଲିବ।
ହଁ, ନିଶ୍ଚିତ ନିଶ୍ଚିତ ଅନୁଭବ କଲେଣି, ରେଡ଼ିଓ ବି ଦରକାର ଅଛି। ଆମର ହେଇଛି ମିନିମମ୍ 500, 700, 600 ଭିତରେ ହେଇଛି। ହଁ, ଏଇଠି ଅଛି ପୁରା ପ୍ୟାକ୍ ହେଇନି। ଆମକୁ ବଡ଼ ଷ୍ଟଲ୍ ଦେଇଥିଲେ କାଲି। ଶୁଣନ୍ତୁ ଆଜ୍ଞା, ଷ୍ଟ୍ରାଇକ୍ ଥିଲା କାଲି, ଆମେ ଆସିବା କଥା। ସୁବ୍ରତ ବାବୁ ଫୋନ୍ କଲେ, ତୁମେ ଆସ। କେମିତି ଆସିବୁ ଆଜ୍ଞା, ଖୋର୍ଦ୍ଧାରେ ଷ୍ଟ୍ରାଇକ୍, ବାହାରେ ଷ୍ଟ୍ରାଇକ୍, ଏଇଠି ବାଟରେ ପହଞ୍ଚିଲା ବେଳକୁ ଯଦି ଗାଡ଼ି ଯୋଡ଼େ ଗାଡ଼ିରେ ଲୋଡ଼ ହେଇକି ଭାଙ୍ଗିଦେବେ, ଯଦି ତା କାଚ ଫାଚ ଭାଙ୍ଗିବ, ଆମେ ହଇରାଣ ହେବୁ। ତେଣୁ ଆସିପାରିଲୁନି, ଆଜି ଏଇଠି ଆସୁଛୁ।
ଆଚ୍ଛା, ଏଇ ଯୋଉ ରେଡ଼ିଓ ଆପଣ କହୁଥିଲେ, ରେଡ଼ିଓର କଥା ଯୋଉ କହୁଥିଲେ,
ମୁଁ ତାଙ୍କ ସାଥିରେ ତ 8 ବର୍ଷ ହେଲା ଆଇଲେଣି।
8 ବର୍ଷ?
ହଁ।
ଆଚ୍ଛା, ଏ ଯୋଉ ରେଡ଼ିଓ ସବୁ କଥା ଆପଣ କହୁଥିଲେ ଆଉ ରେଡ଼ିଓ ଯୋଉ
ଦେଖୁନାହାନ୍ତି, ଭାଲ ଗୁଡ଼ା ଅଛି ଏଇଠି।
ଏଇଟା 100 ବର୍ଷର ରେଡ଼ିଓ।
ହଁ, ପଡ଼ିଥିଲା, ଆମେ ସଂଗ୍ରହ କରିକି ରଖିଛୁ କେମିତି ରହୁ ବୋଲି।
ଏତେ ବର୍ଷର ଜିନିଷ।
ହଁ, ସେ ଖାଲି ଏତିକି ରଖିନାହାନ୍ତି ଆଜ୍ଞା, ତାଙ୍କର ସଉକ ଏଇଆ କରୁ କରୁକା ବର୍ତ୍ତମାନ ପୁରୁଣା ଓଲ୍ଡ ଜିନିଷ ଯେତକ ବୋଇଲେ ଯେଉଁ ଘରକରଣା ଜିନିଷଠୁ ଆରମ୍ଭ କରିକି ମୁଖା ଫୁଖା, ଠାକୁରଙ୍କ ଜିନିଷ, ତାଳପତ୍ର ଏସବୁ ରଖିଲେଣି। ହଁ, ମ୍ୟୁଜିୟମ୍ ଭଳିଆ ସେ କରିଛନ୍ତି। ଗଭର୍ଣ୍ଣମେଣ୍ଟର ଗୋଟେ ଘର ପାଇଛନ୍ତି, ସେ ଘରେ ରଖିଛନ୍ତି ବୋଲଡ଼। ହଁ, ସବୁ ପ୍ରକାର। ଆଉ ସେତେବେଳର ଆପଣ ବିଶ୍ୱାସ କରିବେନି, ଫ୍ରିଜ୍ ଚାଲୁଥିଲା କିରୋସିନିରେ। ସେ ଆମର ଏଠା କେଉଁଠା କଟକ ପାଖ ଚୌଦ୍ୱାରରେ ତିଆରି ହେଉଥିଲା। ସେ ଫ୍ରିଜ୍ ନେଇକି ରଖିଛନ୍ତି, ସବୁ ରଖିଛନ୍ତି।
ଆପଣ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କାହିଁକିନା ବର୍ତ୍ତମାନ ସମୟରେ ଟିଭିର ଯୁଗ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁଭଳି ଭାବରେ ଅଗ୍ରସର କରୁଛି, ଏ ସମୟରେ ରେଡ଼ିଓ କେଉଁଠି ନା କେଉଁଠି ହଜିଯାଉଛି, ଲିଭି ଯାଉଛି। ଏଇଭଳି ପ୍ରଦର୍ଶନୀ ହେବା ଦ୍ୱାରା ଯୁବକମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସମସ୍ତେ ଆହୁରି ଜାଣୁଛନ୍ତି। କାହିଁକିନା ଏଭଳି 100 ବର୍ଷର ରେଡ଼ିଓ, 70 ବର୍ଷର ରେଡ଼ିଓ, ଯେଉଁ ରେଡ଼ିଓକୁ ଆପଣମାନେ ଦେଖିନଥିବେ, ତାହା ଏ ପ୍ରଦର୍ଶନୀ ମେଳା ମାଧ୍ୟମରେ ମଧ୍ୟ ପ୍ରଦର୍ଶନ କରାଯାଉଛି। ଏ ଯେଉଁ ଚିତ୍ର ମଧ୍ୟ ଆପଣମାନେ ଦେଖୁଥିଲେ, ଏ 100ରୁ ବର୍ଷରୁ ଅଧିକ ବର୍ଷର ରେଡ଼ିଓ ସବୁ ଆପଣମାନେ ମଧ୍ୟ ଦେଖୁଥିଲେ। ଏବଂ ଆଜି ଯେଉଁ ସବୁ ରେଡ଼ିଓ, 500 ପାଖାପାଖି ରେଡ଼ିଓ ମଧ୍ୟ ଆସିଛି ଏବଂ ଆଜି 500 ରେଡ଼ିଓ ଏଠି ପ୍ରଦର୍ଶନ ମଧ୍ୟ ଯେଉଁଭଳି ଭାବରେ କରାଯାଇଥିଲା, ଆହୁରି ଅନେକ ଗୁଡ଼ିଏ ରେଡ଼ିଓ ମଧ୍ୟ ନିହାତି ଭାବରେ ଲାଗିବ। କିନ୍ତୁ ଏ ରେଡ଼ିଓର କଥା ଯଦି କହିବା, ବର୍ତ୍ତମାନ ସମୟରେ ରେଡ଼ିଓକୁ ଆହୁରି କେମିତି ଅଗ୍ରସର କରାଯିବ, ରେଡ଼ିଓକୁ ଆହୁରି ସମସ୍ତେ କେମିତି ଭଲ ପାଇବେ, ଆଗକୁ ନେବେ, ଏଥିପ୍ରତି ମଧ୍ୟ ଯେଉଁଭଳି ଭାବରେ ସରକାରଙ୍କର ମଧ୍ୟ ନିହାତି ଦାୟିତ୍ୱ ନେବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଯୁବପିଢ଼ି, ଯୁବକମାନେ ନିହାତି ଭାବରେ ଇଏ ରେଡ଼ିଓକୁ ଭଲ ପାଇବେ ଏବଂ ରେଡ଼ିଓକୁ ଗଚ୍ଛିତ ରଖିବାର ମଧ୍ୟ ବର୍ତ୍ତମାନ ସମୟ ଆସିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।